ଆପଣଙ୍କ ଦେହରେ ଯାଉନି।
ନାଇଁ।
ପ୍ରୋଗ୍ରାମ କରିବା ଏଇ ଯେଉଁ ଆସିକି ଏ ପିଲା ମୁଁ ନୁହଁ, ମୁଁ ବର୍ତ୍ତମାନ ରଙ୍ଗ ମାରିକି ଯାତ୍ରା ପାଇଁ ରେଡ଼ି ହେବା କଥା, କିନ୍ତୁ ଆଜି ଯେହେତୁ ଘରେ ଅଛି, କମିଟି ଭାଇମାନଙ୍କ ଭଲ ପାଇବା ପାଇଁ ମୁଁ ଆସିଛି।
ଏଇ ତ ତମ ଖରାପ କରୁଛୁ ଭାଇ ଆଉ। ଆପଣମାନେ ଦେଖନ୍ତୁ
ତେଣୁ ଯେହେତୁ ଆସିଛି ଦର୍ଶକ ପାଇଁ ତ ପୁଣି କିଛି ନା କିଛି ତ କହିବାକୁ ପଡ଼ିବ।
ଭାଇ ଭୋଳା
ପପୁ ଭାଇ ବଡ଼ ବଡ଼ ଷ୍ଟାର ଯେଉଁମାନେ ଅନେକ ସିନେମା କରିଛନ୍ତି, ଯେଉଁମାନେ ତାଙ୍କ ପାଖରେ କଥାର ଗନ୍ତା ଘର। ଦୁନିଆରେ ଏତେ ବିଷୟବସ୍ତୁ ଅଛି, ତା ଭିତରେ ଏ ବିଷୟବସ୍ତୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ କି ସାଇ କିଏ ପୀୟୁଷ କିଏ ଏଇଟା ବଡ଼ ନୁହଁ। ସାଇ ହେଉଛି ମୋର ଗୋଟେ ସାନ ଭାଇଟିଏ, ମୋତେ ବହୁତ ଭଲ ପାଏ।
ସମସ୍ତେ ପଚାରି ପାରିବେ।
ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ଏ ଦ୍ୱନ୍ଦ୍ୱ ଏଇଥିରୁ ହିଁ ଆରମ୍ଭ, ନହେଲେ ଆମ ଉଭୟଙ୍କ ଭିତରେ ଭଲ ପାଇବା ଢେର ବେଶୀ। ରାଜଧାନୀରେ ପାଟି ପଡ଼ିଛି, ଯେହେତୁ ମୁଁ ଯାତ୍ରାକୁ ଯାଇନି, ଘରେ ଅଛି। କମିଟି ସାର୍ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ତ ଆଜି ନୁହଁ, ବହୁତ ପୁରୁଣାରୁ ଜଡ଼ିତ।
ଶାନ୍ତି ଦେବୀ ଠକି ଗଲ।
ଯେହେତୁ ଆମେ ପୁରୁଣା ଜଡ଼ିତ ତାଙ୍କ ସାଙ୍ଗରେ, ତ ତାଙ୍କ ଅନୁରୋଧ ଥିଲା, ତ ନ ଆସିବାର କୌଣସି କଥା ହେଇନଥିଲା, ସେଇଥିପାଇଁ ଆସିଥିଲି।
ଭାଇ ଭୋଳା ଶଙ୍କର ବସ ଭାଇ,
ଆଜ୍ଞା।
ସୁପର ହିଟ୍ ଭାଇ।
ସୁଟିଂ ଯେଉଁ ଏଇ ଯେଉଁ ସୁଟିଂ କାମ ଚାଲିଥିଲା, ସେ ସୁଟିଂ କାମ ସରିପାରିନି। ତେଣୁ ଏଇ ଯେଉଁ ସବୁ ଜିନିଷ ମ୍ୟାନେଜ କରିବା, ତା ଭିତରେ ଆଲୋଚନା ଚାଲିଛି, ଦେଖିବା କ'ଣ ହେଉଛି।
ଆପଣ ବ୍ୟସ୍ତ ଅଛନ୍ତି?
ହଁ, ଏବେ କାମ ଗୁଡ଼ା ଯାହା ଧରିଥିଲୁ, ଯେତେବେଳେ ଯାତ୍ରା ରହିବାର ନଥିଲା, ଯେଉଁ କାମ ସବୁ ଧରିଥିଲୁ, ସେ କାମ ଗୁଡ଼ା ସରିପାରିନି, ସେ କାମ ବି ଚାଲିଛି।
ସବୁ ଦର୍ଶକ ମାନେ ଚାତକ ପରି ଅନେଇଛନ୍ତି, ଆପଣ କେବେ ମଞ୍ଚକୁ ଓହ୍ଲାଇବେ,
ହଁ, ଅଧା ରାତି ସାଥୀ
ଆଜ୍ଞା।
କେବେ ସମସ୍ତଙ୍କ
ଛାଡ଼ିଲା
ପୁରା
ପ୍ରତୀକ୍ଷାର ଫଳ ମିଳିବ?
ଅଧା ରାତି ସାଥୀ ଛାଡ଼ିଲା ପରେ ଭାଇ
ଭେରି ଗୁଡ, ଭେରି ଗୁଡ।
ତମେ ଭାଇ ଆଜି ଆଗକୁ ଆସିକି ତମେ କୁହ, ତମେ ଆଗକୁ ଆସିକି କୁହ,
କୋଉଠି?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ତମେ ଆଜି କହୁନ ପଚରା ହଉଛି ଭାଇ, ରୁହ ଟିକେ ଭାଇ, ପଚରା ଭାଇ କହିସାରୁ ତମେ
ବାଇ ବାଇ ବାଇ।
ଭାଇଙ୍କ ପାଇଁ ଆମେ ପୁରା
ଭାଇ କୁହନ୍ତୁ।
ରାଗନ୍ତୁନି, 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 ରାଗନ୍ତୁନି।
ଜୀବନ ଦେଇଦେବୁ।
ଭାଇ।
ଭାଇ, ଗୋଟେ ପଟେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି ସାଇଙ୍କର ଅଭିନୟ, ଗୋଟେ ପଟେ ପୀୟୁଷଙ୍କର ଅଭିନୟ। ଦୁଇଟାକ ଏବେ ମିଳିତ ଇଏରେ କଣ ଭାବୁଛନ୍ତି ଯେ ପୀୟୁଷ ଯେତେ ଦିନ ପର୍ଯ୍ୟନ୍ତ ଚଢି ନାହାନ୍ତି ମଞ୍ଚ, ସେତେ ଦିନ ପର୍ଯ୍ୟନ୍ତ କିଏ କଳାକାର ଉପରକୁ ପଳେଇ ପୀୟୁଷକୁ?
ଦୁନିଆରେ ଏତେ ବିଷୟବସ୍ତୁ ଅଛି, ତା ଭିତରେ ଏ ବିଷୟବସ୍ତୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ କି ସାଇ କିଏ ପୀୟୁଷ କିଏ ଏଇଟା ବଡ଼ ନୁହଁ। ସାଇ ହେଉଛି ମୋର ଗୋଟେ ସାନ ଭାଇଟିଏ, ମୋତେ ବହୁତ ଭଲ ପାଏ।
ସମସ୍ତେ ପଚାରି ପାରିବେ।
ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ଏ ଦ୍ୱନ୍ଦ୍ୱ ଏଇଥିରୁ ହିଁ ଆରମ୍ଭ, ନହେଲେ ଆମ ଉଭୟଙ୍କ ଭିତରେ ଭଲ ପାଇବା ଢେର ବେଶୀ।
ଯେ ଗୋଟେ ପଟେ ଅଜଗର ସାପ, ଗୋଟେ ପଟେ ଘୋଡ଼ା ଅଛି, ରୋବଟ ଅଛି, କିନ୍ତୁ ଗୋଟେ ପଟେ କଳା ଅଛି, କୋଉଟାକୁ ଆପଣ ଦେଖୁଛନ୍ତି?
ଓଡ଼ିଶା ପରମ୍ପରା ଆଭିଜାତ୍ୟ ବୁନିୟାଦ।
ଆପଣ ଦେଖିଲେ, କହିଲେ ଯେ ଗୋଟେ ପଟେ ଅଜଗର ଅଛି, ଗୋଟେ ପଟେ ଘୋଡ଼ା ଅଛି, ଗୋଟେ ପଟେ ରୋବୋଟ ଅଛି, କିନ୍ତୁ ସବୁ ପରେ ଯାତ୍ରା
ଜୟ ଶମ୍ଭୁ।
ଭୋଳା ଶଙ୍କର
ପରମ୍ପରା ବି ଅଛି। ଯାତ୍ରା ଅଛି ବୋଲି ସମସ୍ତେ ଅଛନ୍ତି। ଯଦି ଯାତ୍ରା ନ ରହିବ କେହି ବି ରହିପାରିବେନି। ତେଣୁ ଯେଉଁଟା ଆପଣଙ୍କ ମନକୁ ଆସୁଛି ସେଇଟାକୁ ଦୂରେଇକି ପ୍ରଥମେ ମୁଖ୍ୟ ବିଷୟବସ୍ତୁକୁ ଧରିବା ଦରକାର ଯେ ଯାତ୍ରା ଅଛି ବୋଲି ଆଜି ସବୁ କଳାକାର ଅଛନ୍ତି, ଯେଉଁ ଆପଣ ସବୁ କହିଲେ ଆଇଟମ୍ ସବୁ ଅଛି। ଯଦି ମଞ୍ଚ ନ ରହିବ କ'ଣ ରହିବ? ତେଣୁ ଆମ ଯାତ୍ରା ଚାଲୁଛି, ସେଥିପାଇଁ ଆମେ ଖୁସି ହେବା ଦରକାର।
ଆପଣଙ୍କର କ୍ରେଜ୍ ବଢି ବଢି ଚାଲିଛି, ଆପଣ କଣ ଭାବୁଛନ୍ତି, ନାଟକ ଭଲ ହେବା ଦରକାର ନା କଳାକାର ଭଲ ହେବା ଦରକାର?
ନାଟକ ଭଲ ହେବା ଦରକାର। ନାଟକ ଭଲ ହେଲେ, କାହିଁକି ନା ନାଟକ ଆମ ପାଇଁ ନୁହଁ, ନାଟକ ହେଉଛି ଦର୍ଶକଙ୍କ ପାଇଁ। ତେଣୁ ନାଟକ ଭଲ ହେଲେ ଦର୍ଶକ ତାଙ୍କର ଯେଉଁ ଝାଳବୁହା ଧନରୁ ଯେଉଁ ଟିକେଟ୍ ଖଣ୍ଡେ କାଟିଛନ୍ତି ତାର ଉଚିତ ପ୍ରାପ୍ୟ ପାଇଲା ଭଳି ତାଙ୍କୁ ଲାଗିବ। ତେଣୁ ସବୁ ସମୟରେ ନାଟକ ଭଲ ହେବା ଦରକାର।
ଫୁଲ ଫେଜରେ କେବେ ଆସୁଛନ୍ତି ଷ୍ଟେଜକୁ?
ଚେଷ୍ଟା ଚାଲିଛି, ଆଲୋଚନା ଚାଲିଛି, ଆଉ ସମୟଟା କେବେ ଜାଣିବେ ଆପଣଙ୍କୁ ଖୁବ୍ ଶୀଘ୍ର।
ଫିଲ୍ମ କେବେ ହବ ଭାଇଙ୍କର? ଭୋଳା ଶଙ୍କର ଅନୁଭବ ସାଙ୍ଗରେ
ହଁ, ଲେଟ୍ ହେଇଯିବ, କାହିଁକିନା ସରିନି ସୁଟିଂ।
ଯେ ଆପଣ ଆଜି ଷ୍ଟେଜକୁ ଉଠିଥିଲେ, କିନ୍ତୁ ବହୁତ ଦର୍ଶକ ଆପଣଙ୍କୁ ଟାଣି ନଉଥିଲେ, କଣ ଲାଗିଲା ଆପଣଙ୍କୁ?
ଭିଲିଆନ ହବ ଭାଇ ଅନୁଭବ ସାଙ୍ଗରେ ଭୋଳା ଶଙ୍କର କି ବହି
ଏବେ ବି ଦର୍ଶକ ମାନେ ଆପଣଙ୍କୁ ଖୋଜୁଛନ୍ତି, କିନ୍ତୁ ଆପଣ ଦର୍ଶକ ମାନଙ୍କ ପାଇଁ
ପ୍ରତ୍ୟେକ ମଣିଷ, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ମଣିଷ ଭଲ ପାଇବା ଚାହେଁ।
ପିୟୁଷ ଭାଇଙ୍କର ସେଇ ରୂପ ଦେଖିବାକୁ ଯାଉଛୁ ଆମେ। ଭୋଳା ଶଙ୍କର
ତେଣୁ ସେ ଭଲ ପାଇବା ଦର୍ଶକଙ୍କର ମିଳିପାରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେଥିପାଇଁ ଦର୍ଶକ ସବୁବେଳେ ଭଗବାନ ଚିର ନମସ୍ୟ।
ଭାଇ, ଭଲ ପାଇବା ରଖିବା, ଭଲ ପାଇବା ସବୁଦିନ ପାଇଁ ମେଣ୍ଟେନ କରି ରଖିବା, କିଛି ଫରକ ଅଛି କି ଡିଫରେନ୍ସ?
ନିହାତି ନିହାତି। ଗୋଟେ ଗାଦିକି ଯିବା ଆଉ ସେ ଗାଦିକି ସବୁଦିନ ପାଇଁ ବଞ୍ଚେଇକି ରଖିବା, ତା ଭିତରେ ବହୁତ ଫରକ ଅଛି, ବହୁତ ଫରକ ଅଛି।
କିନ୍ତୁ ଆପଣଙ୍କ ଷ୍ଟାର୍ଡମ ଏବେ ବି କମିନି।
ଆପଣଙ୍କ ଦେହରେ ଯାଉନି।
କେବେ କମିବନି
ନାଇଁ, ଆମ ଦେହକୁ ଯାଉନି।
ଆଜ୍ଞା, ସେଥିପାଇଁ ଖୁସି ହେବା ଦରକାର।
ଆଜ୍ଞା, ନିଶ୍ଚିତ ଭାବେ।
ଭାଇ, ଗୋଟେ ପଟେ ଆପଣଙ୍କୁ
ଆଜ୍ଞା।
ଜୀବନରେ ଭଲ ପାଇ ଆସିଲେ କେବେ କମିବନି।
ବୋତଲ ମାଡ଼ ହଉଥିଲା, ଗୋଟେ ପଟେ ଦର୍ଶକ ମାନଙ୍କୁ ଆପଣ ଟାଣି ନଉଛନ୍ତି ଏବେ, ଯେ ପାର୍ଥକ୍ୟ କଣ ଦେଖୁଛନ୍ତି ଆପଣ?
ସମୟ।
କେବଳ ସମୟ,
ସମୟର କଣ ପରିବର୍ତ୍ତନ ହେଲା?
ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ରହିବ ନାହିଁ।
କେବଳ ସମୟ ରହିବ ନାହିଁ, ବାସ୍।
ଆଜି ଯଦି ସୁଖ ଅଛି କାଲି ଦୁଃଖ ଆସିବ, ଆଜି ଯଦି ଦୁଃଖ ଅଛି କାଲି ସୁଖ ଆସିବ।
କେବେ ସୁଖ
ଏ ସମୟ ରହିବନି, କାହାର ରହିନି, ମୋର ରହିବ ନାହିଁ।
କାରଣ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ହରିଦ୍ୱାର, ଏଇ ପର ବାରଣାସୀ।
ହଁ, ଏଇ
ଆଜି ଯୋଉ ଡାଇଲଗ ଆପଣ ମାରିଲେ ହାଇଦରର ଗୋଟେ ଡାଇଲଗ ମାରିଲେ, ଲୋକମାନଙ୍କୁ
ପିୟୁଷ ଭାଇର ଉଡ଼ିବ। ଭାଇ କହିବାକୁ
ଓଡ଼ିଶା ଯାତ୍ରା ଜଗତର ଦୁର୍ଦ୍ଦାନ୍ତକାରୀ ଖଳନାୟକ।
ଆକୃଷ୍ଟ କରିବା ପାଇଁ ନା ଲୋକମାନେ ଆପଣଙ୍କ ପ୍ରତି ଭଲ ପାଇବା ବଜେଇ ରଖିବା ପାଇଁ?
ଭାଇ ଗୋଟେ ମିନିଟ୍, ଗୋଟେ ମିନିଟ୍, କହିବାକୁ ଦିଅ, କହିବାକୁ ଦିଅ, ଭାଇ କହିବାକୁ ଭାଇ କହୁ, ଭାଇ କହୁ, ତାଙ୍କ ମୁହଁରେ କହୁ।
ହଁ, ମୁଁ ତ ଆଜ୍ଞା ସେତେ ବଡ଼ ଷ୍ଟାର ନୁହଁ
ହଁ,
କିନ୍ତୁ ଯାତ୍ରା ଅଭିନୟରେ ପୀୟୁଷ ହେଉଛନ୍ତି ବହୁତ ବଡ଼ ଷ୍ଟାର।
କି। ନା ନା, ବୁଝିପାରିଲେନି।
ବଡ ଷ୍ଟାର ମା ସରିଗଲା।
ଏଇ ଯୋଉ ପ୍ରୋଗ୍ରାମ କରିବା, ଏଇ ଯୋଉ ଆସିକି ଏ ପିଲା ମୁଁ ନୁହଁ, ମୁଁ ବର୍ତ୍ତମାନ ରଙ୍ଗ ମାରିକି ଯାତ୍ରା ପାଇଁ ରେଡ଼ି ହେବା କଥା, କିନ୍ତୁ ଆଜି ଯେହେତୁ ଘରେ ଅଛି, କମିଟି ଭାଇମାନଙ୍କ ଭଲ ପାଇବା ପାଇଁ ମୁଁ ଆସିଛି।
ଏଇ ତ ତମମାନଙ୍କ ପ୍ରତି ଭାଇ ଆପଣମାନେ ଦେଖନ୍ତୁ କିଏ
ତେଣୁ ଯେହେତୁ ଆସିଛି ଦର୍ଶକ ପାଇଁ ତ ପୁଣି କିଛି ନା କିଛି ତ କହିବାକୁ ପଡ଼ିବ।
ଭାଇ ଭାଇ
ପପୁ ଭାଇ, ବଡ଼ ବଡ଼ ଷ୍ଟାର ଯେଉଁମାନେ ଅନେକ ସିନେମା କରିଛନ୍ତି, ଯେଉଁମାନେ ତାଙ୍କ ପାଖରେ କଥାର ଗନ୍ତା ଘର, ସେମାନେ ଯେତେ ପ୍ରୋଗ୍ରାମ କରିବେ ସେତେ ନୂଆ ନୂଆ କଥା କହିବେ। ହେଲେ ଆମେ ତ ସୀମିତ ନା, ଆମ ପାଖରେ କଥା ବି ସୀମିତ, ତେଣୁ ତାରି ଭିତରେ ଚାଲିଛି।
ଦଶହରା ପରେ ଆଉ ଲୋକ ନିରାଶ ହେବେନି ତ?
ଜଣା ପଡ଼ିବ, ଆଉ ଖୁବ୍ କମ ଦିନେ ଜଣା ପଡ଼ିବ କ'ଣ ହଉଛି କ'ଣ ନାହିଁ।
ଯେ କ୍ଷିତୀଶ ଅଛନ୍ତି, କିନ୍ତୁ ଲାଗୁନି ଯେ ଭାଇଟା ଅଛି, ଭାଇ ଆସୁନି ଏବେ, ବଡ଼ ଭାଇ।
ଚେଷ୍ଟା ଆଜ୍ଞା। ନା, ସେମିତି କିଛି ନାହିଁ। କ୍ଷିତୀଶ ମୋ ସାନ ଭାଇ, ବବଲୁ ମୋ ସାନ ଭାଇ, ଯେତେକ ସବୁ ଅଛନ୍ତି ଯାତ୍ରାରେ ସମସ୍ତେ ମୋର ସମ୍ପର୍କୀୟ, ସମସ୍ତେ ମୋ ଭାଇ ଭଉଣୀ।
କଣ ଥକି ଗଲା କି?
ତେଣୁ ଆଜି ମୁଁ ଆସିନି ବୋଲି ଆଙ୍କର ଯେମିତି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଯେହେତୁ ସେ ମୋର ପାର୍ଟ ଅଫ୍ ହାର୍ଟ, ତେଣୁ ତାକୁ ଟିକେ ବେଶୀ କଷ୍ଟ ହେଇଛି। ଦେଖିବା କ'ଣ ହଉଛି।
ଯେ ପୀୟୁଷ ତ୍ରିପାଠୀ କଣ୍ଟେଷ୍ଟ କରିବେ କି?
ଆଜ୍ଞା,
ପୀୟୁଷ ତ୍ରିପାଠୀ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବେ କି?
ଭାଇର ଡାଇରେକ୍ଟର ଦେଖ
କୋଉ ଯାତ୍ରା ପାର୍ଟି ସାଙ୍ଗରେ କଣ୍ଟେଷ୍ଟ କରିବୁ
ଯୋଉ ବି ଯାତ୍ରା ପାର୍ଟି ହଉ, ସିଂହ ବାହିନୀ ଛଡ଼ା ଆପଣ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
ବୁଝିପାରିଲିନି, ପ୍ରଶ୍ନଟି ବୁଝିପାରିଲିନି।
ଯେମିତି ଏବେ ମୁଁ ଆପଣଙ୍କୁ ପୂର୍ବରୁ ପଚାରିଲି, ଯେମିତି ଅଜଗର ସାପ ବିଭିନ୍ନ କଳା ପ୍ରଦର୍ଶନ ହେଉଛି, ତାଙ୍କ ସହିତ ଆପଣ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ?
ଭାଇ, ଗୋଟେ ପିସ୍ ଭାଇ ଡାଇଲଗଟା ହେଇଯାଉ, ଗୋଟେ ହେଇଯାଉ, ଗୋଟେ ହେଇଯାଉ।
କଣ୍ଟେଷ୍ଟ କ'ଣ କରିବୁ, ଭଲ ନାଟକ କରିବା
ବାଇଟ୍ ସରିଲେ ସିନା କଣ।
ଶାନ୍ତି ଦେବୀ
ଦରକାର। ଏଠି କଣ୍ଟେଷ୍ଟର କଥା ନାହିଁ, ଏଠି ଅଛି ଭଲ ନାଟକ ପରିବେଷଣର। ଯେତେ ଆପଣ ଭଲ ନାଟକ ପରିବେଷଣ କରିବେ, ଦର୍ଶକ ସେତେ ଉପକୃତ ହେବେ।
ଭାଇ, ଗୋଟେ ଡାଇଲଗ ହେଇଯାଉ
ଏଠି କଣ୍ଟେଷ୍ଟର କୌଣସି ମାନେ ନାହିଁ।
ଭାଇ ପାଇଁ ସମସ୍ତେ।
ଏଠି କିଏ ବଡ଼ କିଏ ସାନ ଏଠି କିଛି ମତଲବ ରଖେନି। ଏଠି ଗୋଟିଏ ମତଲବ ରଖେ, ସେଇଟା ହେଉଛି ନାଟକ। ନାଟକ ଭଲ, ସବୁ ଠିକ।
କିନ୍ତୁ ପୀୟୁଷ ଏବେ କେତେ ଦିନ ପର୍ଯ୍ୟନ୍ତ ବିଦାୟ ନେବେ ଯାତ୍ରାରୁ?
ଦେଖିବା, ଆପଣ ବୁଲେଇ ବାଙ୍କି ଗୋଟିଏ ପ୍ରଶ୍ନକୁ ଆସୁଛନ୍ତି ଯୋଉଟାକି ମୁଁ କହିବା ପାଇଁ ଚାହୁଁନି। ତେଣୁ ଦେଖିବା, ସମୟ ଉତ୍ତର ଦେବା।
ତଥାପି ଆପଣଙ୍କ ନିର୍ଦ୍ଧାରିତ ସମୟ ଥିବ ଯେ ମୁଁ ସିନେମା କରିବି, ଆଲବମ୍ କରିବି, ସିରିଏଲ କରିବି।
ଯେତେବେଳେ ଯାତ୍ରାରେ ନ ରହିବା କଥା ଥିଲା, ତ ସିନେମା ଲାଇନରେ ଯେଉଁମାନଙ୍କ ସାଙ୍ଗରେ ଅନୁବନ୍ଧିତ ହେଇଥିଲୁ, ତ ବିପଦ ବେଳେ ସେମାନେ ହାତ ଧରିଥିଲେ। ତ ଆଜି ଆମର ସମୟ ହେଇଗଲା ବୋଲି ତାଙ୍କ ହାତ ହଠାତ୍ ଛାଡ଼ିଦେବାଟା ଠିକ୍ ହେବନି। ତେଣୁ ଯେଉଁ କାମ ଗୁଡ଼ା ଧରାଇଛି ସେଗୁଡ଼ା ସାରି ସାରିଲା ପରେ ତାପରେ
ମାନେ ସିନେମା ଉପରେ ବେଶୀ ଫୋକସ୍ କରୁଛନ୍ତି କି? କାହିଁକିନା ଅନୁଭବଙ୍କ ସହିତ ଆପଣଙ୍କର ଗୋଟେ ସିନେମା ଆସିବାର ଥିଲା।
ନା, ଫୋକସ୍ କେବଳ କାମ ଉପରେ।
ନା ନା, ଶାନ୍ତି ଦେବୀ ନା ନା, ଗୋଟେ।
ଭାଇ ଭାଇ ଭାଇ, ଲଭ୍ you ଭାଇ।